ହଁ, ମୋ ପୁଅ ପାଇଁ ବନେଇଥିଲି ଚିକେନ ପକୋଡ଼ା। ସିଏ ଚିକେନ ସିଏ ଖାଇଲେ, ଚିକେନ କଲା। ଆଉ କାକରା ବନା ହେଇ, ପିଠାପଣା ସବୁ ଭଲ ମନ୍ଦ କରି।
ବନେଇକି ଦିଅନ୍ତି ପୁଅ ଝିଅଙ୍କୁ?
ହୁଁ।
ଆଚ୍ଛା, ଆଉ କ'ଣ କ'ଣ ଆପଣ ବନାନ୍ତି? ମାନେ ଆଇଁଷ ଉପରେ କ'ଣ ବନାନ୍ତି?
ମାଛ, ଚିକେନ, ମଟନ ସବୁ କରିବେ। କ'ଣ କରିବା, ଖଟି ନ ଖଟିଲେ ଆଉ ପେଟ ପାଇଁ ସବୁ ନାଟ, ଆଉ ପିଲା କେମିତି ପଢ଼ିବେ? ବାହାରକୁ ଆଇଲେ ମାନେ ଆମେ ଖଟିଆ ନା, ବସିଲେ କିଏ ସେ ଦେବ? ଜଣେ ମଣିଷ ରୋଜଗାର କଲେ କେଉଁଠୁ ଅଣ୍ଟିବ? ଆଉ କ'ଣ କରିବା?
ରାଜଧାନୀରେ ଅନେକ ଅନେକ ବଡ଼ ରେଷ୍ଟୁରାଣ୍ଟ ଅଛି ଆଉ ଚାକଚମକ୍ୟରେ ପରିପୂର୍ଣ୍ଣ ଅଛି। ଲୋକମାନେ ଯାଆନ୍ତି, ସଉକ ଆରାମରେ ବସି ରେଷ୍ଟୁରାଣ୍ଟରେ ଖାଆନ୍ତି। କିନ୍ତୁ ଆଜି ଆମେ ଗୋଟେ ଝୁମ୍ପୁଡ଼ି ତଳର ରେଷ୍ଟୁରାଣ୍ଟରେ ଅଛୁ, ଯେଉଁଠି ମିଳୁଛି ସୁସ୍ୱାଦ୍ୟ ଖାଦ୍ୟ ଆଉ that two ପୁଣି ଚୁଲିରେ ରୋଷେଇ ହୋଇଥିବା। ମାଉସୀ ଜଣକ ରାସ୍ତା କଡ଼ରେ ବସି ଖାଇବା ବନାନ୍ତି ଆଉ ଖାଇସାରିବା ପରେ ଆଇଁଷ ପାଟିକୁ ଟିକେ ପାନ ମଧ୍ୟ ଭାଙ୍ଗିକି ଦିଅନ୍ତି। ଇଏ ହେଉଛି ତାଙ୍କ ଦୋକାନ। ଦୋକାନର ଖରାପ ପରିସ୍ଥିତି ହେଇଯାଇଛି, ଦୋକାନ ଭାଙ୍ଗି ମଧ୍ୟ ଯାଇଥିଲା ଏବଂ ସେ ଗୋଟିଏ ଛୋଟିଆ ପାଲଟେ ଟାଣି, ଆପଣ ଦେଖିପାରୁଥିବେ, ପାଲଟେ ଟାଣି ଏ ଦୋକାନକୁ ସେ ଚଲେଇଛନ୍ତି। ପଛପଟେ ଆପଣ ଯଦି ଦେଖିବେ, ପଛପଟେ ଦୁଇଟି ଚୁଲି ଅଛି ଆଉ ସେଇଥିରେ ସେ ଖାଇବା ବନାନ୍ତି ମାଉସୀ ଜଣକ ବସି। ଆପଣ ଇଏ ହେଉଛନ୍ତି ସେ ମାଉସୀ, ଇଏ ହେଉଛି ତାଙ୍କ ଚୁଲି, ଇଏ ହେଉଛି ତାଙ୍କର ଆଶ୍ରା, ଯେଉଁଥିରେ ସେ ଖାଇବା ବନାନ୍ତି ଆଉ ଲୋକଙ୍କୁ ପରସି ଦିଅନ୍ତି। କେତେ ସୁନ୍ଦର ସୁନ୍ଦର ଖାଇବା ବନାନ୍ତି ଆଉ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି ତାଙ୍କ ଖାଇବାକୁ। ତାଙ୍କ ଖାଇବାକୁ ଅର୍ଡ଼ର ମଧ୍ୟ ଦିଅନ୍ତି ଲୋକମାନେ କି ଅନେକ ଖାଇବା ସେ ଦେବେ ଆଉ ସୁସ୍ୱାଦ୍ୟ ଖାଦ୍ୟ ଟିକେ ଭୁବନେଶ୍ୱରରେ ଚୁଲିରେ ବନା ହେଇଥିବା ଖାଇବା ପୁଣି ମାଉସୀଙ୍କ ହାତରୁ କେମିତି ମିଳୁଛି, ତାଙ୍କ ସହିତ ଆଜି ଆମେ କଥା ହେବା। ମାଉସୀ ବର୍ତ୍ତମାନ ଖାଇବା ବନେଇବାରେ ବ୍ୟସ୍ତ ଅଛନ୍ତି। ମାଉସୀ, ଆଉ ନାଁଟା କ'ଣ?
ସୀମା ସାହୁ। ସୀମା ସାହୁ।
ଆଚ୍ଛା ମାଉସୀ, ଦୋକାନକୁ କେତେ ବର୍ଷ ହେଲାଣି?
ହଁ, ବହୁତ ବର୍ଷ ହେଲା ହେଇଗଲାଣି, ଏ କେତେ ବର୍ଷ ହେଇଯିବ।
ତଥାପି ବହୁତ ବର୍ଷ ହେଲାଣି। ଆଚ୍ଛା, ଦୋକାନରେ ପରିସ୍ଥିତି କ'ଣ ପାଇଁ?
ଏଇ ସବୁ ଆଉଛନ୍ତି ଭାଙ୍ଗିବା ପାଇଁ ସବୁ, ମ୍ୟୁନିସିପାଲିଟି ବାଲା ଭାଙ୍ଗି ନେଇ ଯାଉଛନ୍ତି ଆଉ ସେଇ ପାଲଟା ଟାଙ୍ଗିକି ଆମେ ବେପାର କରୁଛୁ ଆଉ।
ଏଇ ପାଲଟି ଟାଙ୍ଗି କେତେ ଦିନ ହବ ବେପାର କଲେ?
ବହୁତ ଦିନ ହେଲା।
ବହୁତ ଦିନ ହେଲା। କ'ଣ କ'ଣ ଖାଇବା ବନାନ୍ତି?
ଏ ଡାଲି ହେଉଛି, ଭାତ ହବ, ଭଜି, ତରକାରୀ, ଭଜା ସବୁ ହବ।
ଆଚ୍ଛା, ଖାଇବା ଅର୍ଡର ଆସେ କି ଲୋକ ଆସିକି ଏଠି
ଅର୍ଡ଼ର ଆସେ।
ଖାଇବାର ଅର୍ଡର ଆସେ। ଆଚ୍ଛା ମାଉସୀ, ଦୋକାନ ବହୁତ ରେଷ୍ଟୁରାଣ୍ଟ ଅଛି, ଲୋକ ସେଠି ବି ଖାଆନ୍ତି, କିନ୍ତୁ ଆପଣଙ୍କ ପାଖକୁ ବହୁତ ଲୋକ ଆସନ୍ତି ଖାଇବା ପାଇଁ। କ'ଣ ପାଇଁ ମାଉସୀ? ସେ ଯେଉଁ ମାର ହାତ ରନ୍ଧାର ସେ ଯେଉଁ ବାସ୍ନାଟା ଆସେ କି?
ହଁ, ବାସନା ଆସେ।
କ'ଣ କହିବେ ସେ ବିଷୟରେ?
ତେଲ ମସଲା କମ, ଚୁଲି ରୋଷେଇ ହେଉଛି, ସେଇ ହିସାବରେ ଟେଷ୍ଟ ଆଉଛି ଆଉ ଭଲ ଆଉ।
ଏତେ ଖରାରେ ପାଲ ତଳେ ବସି ଖାଇବା ବନଉଛନ୍ତି, ଗରମ ହଉନି?
ହଁ, ଗରମ ହେଲେ ଆଉ କ'ଣ କରିବା? ଆଉ ରୋଷେଇ କରିବା କଥା, ଆଉ କ'ଣ ଲୋକକୁ ଖାଇବାକୁ ଦେଉଛି ଆଉ।
ଆଚ୍ଛା, କେତେ ଲୋକ ଖାଆନ୍ତି?
ହଁ, 12-13 ଜଣ ଖାଉଛନ୍ତି ଆଉ। ହଁ।
ଆଚ୍ଛା, ଆପଣଙ୍କର କିଏ ପୁଅ ଝିଅ ଅଛନ୍ତି?
ହଁ, ମୋ ପୁଅ ଗୋଟିଏ, ଝିଅ ଗୋଟିଏ।
କ'ଣ କରନ୍ତି?
ପୁଅ ପଢ଼ୁଛି, ଝିଅ ପଢ଼ୁଛି।
ଆଚ୍ଛା, ଆପଣ ଆସି ଯେଉଁ ରାସ୍ତା କଡ଼ରେ ଖାଇବା ବନାନ୍ତି, ବିକ୍ରି କରନ୍ତି, ଖରାପ ଲାଗେ?
ନାଇଁ, ଖରାପ କାହିଁ ଲାଗିବ? ଆମେ ତ ଆଇଲୁ ତ ଖଟିବା ପାଇଁ, ଆଉ ଖଟିକି ଖାଇବା କଥା, ଆଉ ଖରାପ କାହିଁ ଲାଗିବ ଆମକୁ?
କେହି କୁହନ୍ତି କି ରାସ୍ତା କଡ଼ରେ ବିକିନି ବୋଲି ଖାଇବା?
ନା, ତାକୁ କହନ୍ତିନି।
କ'ଣ କୁହନ୍ତି?
କହିବେ ହଉ ରୋଷେଇ ଇଏ କରୁଛି, ଏଇ ପାଲ ତ ଭାଙ୍ଗି ଦେଉଛନ୍ତି ଆଉ ଥରକୁ ଥର ଆସିକି ପାଲ ଭାଙ୍ଗି ନେଇ ଯାଉଛନ୍ତି। ସେମିତି ମେଘ ପକଉଥିବ, ସେମିତି ପାଲ ଖୋଲି ଦେଇଥିବୁ, ବେପାର କରିବୁ, ଆଉ କ'ଣ କରିବୁ ଆଉ?
ବର୍ଷା ହଉଥିଲେ କ'ଣ କରନ୍ତି?
ସେମିତି ପାଲ ଇଏ କରିକି ଇଏ କରିବୁ ଆଉ।
ପାଲରୁ ବର୍ଷା ପଡୁଥିବ?
ହଁ।
ପାଣି ପଡ଼େ?
ହଁ, ପାଣି ପଡ଼ୁଛି।
କେମିତି ପୁଣି ଖାଇବା ବନାନ୍ତି?
ସେମିତି ଓଦା ଫୋଦା ହେଇକି ସେମିତି ପାଲ ଫାଲ ପୁଣି ଟାଙ୍ଗିକି ରୋଷେଇ କରିବୁ ଆଉ।
ଆଚ୍ଛା, କଷ୍ଟ ହୁଏ ମାଉସୀ? ମାନେ ଚୁଲି ମୁଣ୍ଡରେ ଯୋଉ ଧାପଟା ବାହାରେ ଟିକେ କଷ୍ଟ ହୁଏ କି?
ହବନି, ଚୁଲି ରୋଷେଇଟା ଆଉ ଗରମ ହବ ଜୋରେ ଆଉ।
ଗରମ ଦିନରେ ଆହୁରି ଗରମ ହବ।
ହଁ।
ଆଚ୍ଛା ମାଉସୀ, ଅନେକ ଲୋକ କୁହନ୍ତି ଯେ ଆପଣଙ୍କ ହୃଦୟ ବହୁତ ବଡ଼, କାହିଁକି ନା ଆପଣ ପୁଅ ଝିଅଙ୍କ ବନେଇଥିବା ଖାଇବା ମଧ୍ୟ ପରସି ଦିଅନ୍ତି। କ'ଣ କହିବେ ଏଇ ବିଷୟରେ?
ହଁ, ମୋ ପୁଅ ପାଇଁ ବନେଇଥିଲି ଚିକେନ ପକୋଡ଼ା, ସିଏ ଚିକେନ ସିଏ ଖାଇଲେ, ଚିକେନ କଲା, ଆଉ କାକରା ବନା ହେଇ, ପିଠାପଣା ସବୁ ଭଲ ମନ୍ଦ କରି।
ବନେଇକି ଦିଅନ୍ତି ପୁଅ ଝିଅଙ୍କୁ?
ହୁଁ।
ଆଚ୍ଛା, ଆଉ କ'ଣ କ'ଣ ଆପଣ ବନାନ୍ତି? ମାନେ ଆଇଁଷ ଉପରେ କ'ଣ ବନାନ୍ତି?
ମାଛ, ଚିକେନ, ମଟନ ସବୁ କରିବେ।
ଆଚ୍ଛା, ଅନେକ ଲୋକ ଭାବୁଥିବେ କି ରାସ୍ତା କଡ଼ରେ ବନଉଛି, ନାସନା ବାସନା ହେଇଥିବ, ମାଛି ପୋକ ବସୁଥିବେ, ସେମାନଙ୍କୁ ଆସନ୍ତି ସେମାନେ?
ନାଇଁ, ସିଏ ଦେଖିଲେ ଚୁଲି ରୋଷେଇ ହେଉଛି, ସଫା ଅବାଗିଆ ରୋଷେଇ, ଭଲ ଭଲ ଟେଷ୍ଟ ଲାଗୁଛି, ଆସିବ।
ଆଉ ସେ ବୟସ ଆପଣଙ୍କୁ ବହୁତ ହେଲାଣି, ଘରେ ରହିକି ଆରାମ କରିବା କଥା, ଏଇଠି କାହିଁକି ଖଟୁଛନ୍ତି?
କ'ଣ କରିବା, ଖଟି ନ ଖଟିଲେ ଆଉ ପେଟ ପାଇଁ ସବୁ ନାଟ, ଆଉ ପିଲା କେମିତି ପଢ଼ିବେ? ବାହାରକୁ ଆଇଲେ ମାନେ ଆମେ ଖଟିଆ ନା, ବସିଲେ କିଏ ସେ ଦେବ? ଜଣେ ମଣିଷ ରୋଜଗାର କଲେ କେଉଁଠୁ ଅଣ୍ଟିବ? ଆଉ କ'ଣ କରିବା?
କେତେ ପଇସା ରୋଜଗାର ହେଇଯାଉଛି?
ହଁ, ସେମିତି ଅଳ୍ପ ଯାହା ସେ ଇଏ ହେଉଛି, ଆଉ ଟିକେ ବେପାର ଟିକେ ମାନ୍ଦା ଅଛି ଆଉ।
ଚଳି ହେଉଛି?
ହଁ, ସେମିତି କଷ୍ଟମଷ୍ଟ କରି ଚଳୁଛୁ, ଆଉ କ'ଣ କରିବ?
ଏଇ ଦୋକାନରେ ଚଳି ହେଉଛି ତ? ମାନେ ପରିବାର ମେଣ୍ଟି ହେଉଛି, ଗୁଜୁରାଣ ମେଣ୍ଟି ହେଉଛି?
ନାଇଁ, ଆମ ଦୋକାନ ଆଉ ଗୋଟିଏ ଦୋକାନ ଅଛି, ପରିବା ଦୋକାନ ଅଛି।
ତ ଏଇଥିରେ କେବଳ ଆପଣ ଏଇଠି ବସନ୍ତି?
ହଁ, ମୁଁ ଏକା ବସେଇଛି।
କେତେବେଳେ ଆସନ୍ତି?
ସକାଳେ 8ଟା, କୋଉଦିନ 9ଟା ହେଇଯାଉଛି, ସେମିତି ଆଉଛି। ବନ୍ଦ 4ଟା ବେଳେ ବନ୍ଦ କରେ।
ସେତେବେଳକୁ ଖାଇବା ସବୁ ସରିଯାଏ?
ହଁ, ସେତେବେଳେ ହଁ ଅର୍ଡ଼ର ଆସେ।
କୋଉଠୁ କୋଉଠୁ ଅର୍ଡ଼ର ଆସେ ମାନେ?
ଯିଏ ହଁ ଫୋନ୍ କରନ୍ତି, ଆମେ ଯିବୁ ଆଜି ଖାଇବା ପାଇଁ କି କ'ଣ କରିବୁ, ଆସିବନ୍ତି।
ଆଚ୍ଛା, ପୁଅ ଝିଅଙ୍କର ବାହାଘର ସରିଲାଣି?
ନାଇଁ, ଛୋଟ ଛୋଟ ପିଲା ପଢ଼ୁଛନ୍ତି।
ଆଚ୍ଛା, କି ବାହା ହେଇନାହାନ୍ତି?
ନାଇଁ ବା, ପୁଅ ଝିଅ ସେ ଦଶମରେ ପଢ଼ୁଛି।
ଆଚ୍ଛା, ଯେ ମାନେ ଝିଅର ବାହାଘର ଅଛି ଆଗକୁ, ପୁଅ ବି ପଢୁଛି, ତ ସେଇଥିପାଇଁ ଆପଣଙ୍କୁ ଆସିକି ଏଠି ଖଟିବାକୁ ପଡୁଛି?
ହଁ, କରିବାନି ଆଉ ସେ ମଣିଷ ହେବେ କେମିତି? ତାଙ୍କରି ପାଇଁ ଏତେ ନା ଇଏ।
ଆଚ୍ଛା, ଆପଣଙ୍କର ହଜବେଣ୍ଡ?
ହେଇଠି ବା ଠିଆ ହେଇଛନ୍ତି।
ଆଚ୍ଛା, ସିଏ ମନା କରନ୍ତିନି କି ଆସିକି ଏଠି ଦୋକାନ କରନି ବୋଲି?
ମନା କଲେ ଆଉ ଗୋଟିଏ ଲୋକ ଖଟିଲେ ଆଉ ପରିବାର କେମିତି ଖାଇ ଚଳିବୁ?
ଆଚ୍ଛା, ଯୋଉ ସ୍ତ୍ରୀ ଲୋକ ଯାଇକି ସବୁ ଥାଇକି ବି ଭିକ ମାଗୁଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ତାକୁ ଆଉ
ଯେ ଗୋଡ଼ ହାତ ଦେଇଛନ୍ତି ଭଗବାନ, ଖଟ କି କ'ଣ, କିଛି କହିବାକୁ ଚାହିଁବେ? କିଛି କହିବେ?
ଆଉ ନାଇଁ, ମୁଁ ଆଉ କ'ଣ କହିବି?
ଆଚ୍ଛା, ସେ ପାନ କେତେବେଳେ ଭାଙ୍ଗନ୍ତି ପୁଣି? ଏଠି ତ ଖାଇବା ବନା।
ଏଠି ରୋଷେଇ ହେଇକି ପାନ ଭାଙ୍ଗେ।
ମାନେ ଲୋକ ଖାଇସାରିକି ପାନ ନିଅନ୍ତି ନା?
ନାଇଁ, ଯିଏ ଆଇଲେ ରୋଷେଇ ଛାଡ଼ି ଦେଇକି ଯାଇକି ପାନ ଭାଙ୍ଗିବି, ପାନ ଦେବି। କିଏ ପୁଡ଼ିଆ ମାଗିଲା ପୁଡ଼ିଆ ଦେବି। ସବୁ।
ଆଚ୍ଛା, କୁହାଯାଏ କି ମାନେ ଗରିବ ଲୋକମାନଙ୍କର, ଯେଉଁମାନଙ୍କର ଟିକେ ଅର୍ଥ ଅଭାବ ଥାଏ, ସେମାନେ ବହୁତ ମାନେ ଶାନ୍ତ ହୋଇଥାନ୍ତି ଆଉ ଲୋକମାନଙ୍କର ହୃଦୟ ବୁଝିପାରନ୍ତି। ଆପଣ ଏ ବିଷୟରେ କ'ଣ କହିବେ? ଆପଣ ଗରିବ କି ଲୋକମାନଙ୍କର ଭଲ ପାଇବା ପାଇଁ ଆପଣ ଧନୀ ହେଇଗଲେ?
ଧନୀ କ'ଣ, ଆମେ ଆଉ ସେଇ ତ ଗରିବ, ପାଲ ତଳେ ଆମେ ରହିଛୁ, ଆଉ କ'ଣ? ଆଉ ଖଟିବା ପାଇଁ ଆଇଛୁ, ଖରା ତରାରେ ଖଟୁଛୁ, ଆଉ କ'ଣ?
ଏଇ ଚୁଲିଟାକୁ ଟିକେ ଆଉ କିଛି କରିବା ପାଇଁ ଟ୍ରାଏ କରିନାହାନ୍ତି, ଚୁଲିରୁ ଗ୍ୟାସକୁ ଯିବା ପାଇଁ କିମ୍ବା ଆଉ କିଛି କରିବା ପାଇଁ?
ନାଇଁ, ସେ ସେତିକି ତ ଚୁଲିରେ ବାଫ ସେପଟେ ବାହାରିବ ଯେତିକି, ଆଉ ଏପଟେ ବାହାରିବ ଆଉ।
ଆଚ୍ଛା, thank you so much. ଇଏ ଥିଲେ ମାଉସୀ, ଯିଏ ବନାନ୍ତି ବହୁତ ପ୍ରକାରର ଖାଇବା, ଚିକେନ୍ ହଉ କିମ୍ବା ଭେଜ୍ ଆଇଟମ୍ ହଉ, ଅର୍ଡ଼ର ମଧ୍ୟ ଆସେ, ବହୁତ ଖାଇବା ଦିଅନ୍ତି। ଝିଅମାନେ ଆସନ୍ତି ଆପଣଙ୍କ ପାଖକୁ?
ହୁଁ, ହଁ, ଝିଅମାନେ ଆସନ୍ତି।
କ'ଣ କୁହନ୍ତି ମାଉସୀ?
ସେଇ ଖାଇବା ପାଇଁ ସେ କହିବେ, ମାଉସୀ ଭଲ ଲାଗୁଛି ଖାଇବା ତମ ଜିନିଷଟା।
ଦୁଃଖ ଅଛି କ'ଣ ମାଉସୀ ଜୀବନରେ, କ'ଣ ଦୁଃଖ ଅଛି?
ସବୁ ଏଇ ଦେଖୁଛ, ଆଉ ଦୁଃଖ ଆଉ କ'ଣ? ଚୁଲି ପାଖରେ ବସି ଖରା ତରାରେ କରୁଛୁ ଆଉ।
ଆଉ କିଛି ମାନେ ଅର୍ଥ ଅଭାବ କିମ୍ବା ଆଉ କିଛି ଜୀବନରେ ବହୁତ ଦୁଃଖ ଅଛି, ତାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, କିଛି କହିବାକୁ?
ସେଇ ତ ଦୁଃଖରେ ବଇଛୁ, ଆଉ କ'ଣ କରିବୁ ଆଉ?
କେତେ ଦୁଃଖ, କ'ଣ ଦୁଃଖ ଅଛି ଆପଣଙ୍କର?
ଆଉ ଦୁଃଖ ନା, ଆଉ ଖଟୁଛୁ ଖାଉଛୁ, ନ ଖଟିଲେ ଉପାସ। ଏଇ ପାଲ ତଳେ ବସିକି ରହିଛୁ ଆମେ।
ଇଏ ଥିଲେ ମାଉସୀ, ଯିଏକି ବହୁତ ଖାଇବା ବନାନ୍ତି, ବହୁତ ସୁନ୍ଦର ଟେଷ୍ଟି ଖାଇବା ବନାନ୍ତି। ମାଉସୀ, ଏଇଠି ଯିଏ ଖାଇବାକୁ ଆସେ ସେ କୋଉଠି ବସିକି ଖାଏ?
ଏଇଠି ବସି ଖାଇବେ, ନହେଲେ ପାର୍ସଲ ନେଇଯାଆନ୍ତି ଆଉ।
ଆଚ୍ଛା, ତ ଏ ଯେଉଁମାନେ ବହୁତ କାମ କରନ୍ତି, ଯେମିତିକି ମୂଲିଆ ହୁଅନ୍ତୁ କିମ୍ବା ବଡ଼ ବଡ଼ ଚାକିରି କରିଥିବା ଲୋକ ଆସନ୍ତି?
ହଁ, ଆସନ୍ତି। ଏ କାର ଆଣିକି ଆସନ୍ତି ଖାଇବା ପାଇଁ। ହଁ।
କ'ଣ ଆପଣଙ୍କ ହାତର କୋଉଟା ଖାଇବା ସମସ୍ତଙ୍କୁ ପସନ୍ଦ?
ସବୁ ଜିନିଷ।
ବିଶେଷ କରି କୋଉଟା ମାଗନ୍ତି?
ସାଦା ହେଲେ ଭଲ ଲାଗିବ ମାଗିବେ, ସେ ଚିକେନ ହଉ କି ମାଛ ହଉ, ସବୁ ଭଲ ଟେଷ୍ଟ।
ଟେଷ୍ଟ।
ତମେ ଚାଖୁନ, ଅଛି ଡାଲି ଡାଲମା ସବୁ ହେଇଛି, ସବୁ ତରକାରୀ ଫରକାରୀ କରୁଛି।
ଚାଖିଲେ ନିହାତି ଜଣେ ବି ମାଉସୀଙ୍କ ହାତର ଟେଷ୍ଟ କେମିତି।
ହଁ, ଟେଷ୍ଟ କରିବ ଆଉ।
ବଳେ କିଛି ଘରକୁ ନେଇକି ଯାଆନ୍ତି କି ସବୁ ସରିଯାଏ?
ସରିଯାଏ।
କଷ୍ଟମର ଆସନ୍ତି?
ହଁ।
ଆଚ୍ଛା, thank you so much. ମାଉସୀଙ୍କୁ କହିବି, ମାଉସୀ ଟିକେ ଦେଖନ୍ତୁ, ମାଉସୀ ଆମର ପାନ ଖାଇକି ଆଉ ପାଟିରେ କିଛି ନାହିଁ, କିନ୍ତୁ ସେଇଥିରେ ବି ଖାଇବା ବନଉଛନ୍ତି। ଆଉ ଚିକେନ୍ ହଉ କିମ୍ବା ଭେଜ୍ ହଉ, ସବୁଥିରେ ସେ ଖାଇବା ବନାନ୍ତି ଆଉ ଲୋକଙ୍କୁ ପରସି ଦିଅନ୍ତି।
କୁହାଯାଏ କି ଖଟିବାକୁ ହେଲେ କିମ୍ବା ପେଟ ପୋଷିବାକୁ ହେଲେ ଟିକେ ଖଟିବାକୁ ପଡ଼େ। ତାର ଉଦାହରଣ ହେଉଛନ୍ତି ମାଉସୀ। ଆଉ ଯଦି ଆପଣ କେବେ ବି ଟେଷ୍ଟି ଖାଇବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମାଉସୀଙ୍କ ନମ୍ବରରୁ ଆପଣ ନିହାତି ଭାବେ ଅର୍ଡ଼ର କରିପାରିବେ। ଆଉ ସେ ହେଉଛନ୍ତି ଇନ୍ସପାରେସନ୍ ଯେ ଜୀବନରେ କିଛି କରିବାକୁ ହେଲେ କୌଣସି କାହା ଆଗରେ ଭିକ ମାଗିବା ଦରକାର ନାହିଁ। ଯାହା ବି ହଉ, ନିଜେ ପାଇଁ ଖଟିକି ଚଳିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।